ଗୋଟି ଅଙ୍ଗନବାଡ଼ି କର୍ମୀ ପଦବୀ ପାଇଁ 188 ଜଣ ପ୍ରାର୍ଥୀ। 7ରୁ 14 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ। କରୋନା ମହାମାରୀ ସମୟରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପାଇଁ ଆର୍ ଉଦୟଗିରି ବ୍ଲକର କେତେଖଣ୍ଡ ପଞ୍ଚାୟତକୁ ନେଇ 13 ଗୋଟି ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନିମନ୍ତେ ଚୟନ ପ୍ରକ୍ରିୟାରେ 188 ଜଣ ପ୍ରାର୍ଥୀ ନିଜ ନିଜର କାଗଜପତ୍ର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ରାଣୀଲାଲ ଗ୍ରାମର ମାନୁଏଲ ପାଣି କେବଳ ଓବିସି ଓ ସାଧାରଣ ଆବେଦନକାରୀ ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆର୍ ଉଦୟଗିରିର ସିଡିପିଓ ମ୍ୟାଡାମ ଅବିଦା ପରବିନଙ୍କ ସମେତ 9 ଜଣ ସୁପରଭାଇଜର ଉପସ୍ଥିତ ରହି କାଗଜପତ୍ର ଯାଞ୍ଚ କରିଥିଲେ। ଆଗାମୀ 9ରୁ 14 ଦିନ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ ବୋଲି ଶ୍ରୀମତୀ ପରବିନ ସିଡିପିଓ ମ୍ୟାଡାମ କହିଛନ୍ତି।
ଆମମାନଙ୍କର ମହେନ୍ଦ୍ର ପଞ୍ଚାୟତ ପ୍ରଣାଳୀ ଗ୍ରାମରୁ ଆପଣମାନେ ଆସିଥିଲେ, ତେଣୁ ଆପଣମାନଙ୍କୁ ଆମେ ବି ନ୍ୟୁଜ୍ ତରଫରୁ, ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଯେ ଅଙ୍ଗନବାଡ଼ି ଯେଉଁ ୱାର୍ଡ଼ 2 ନମ୍ବର ପାଇଁ ବାହାରିଛି, ତ ଏଥିରେ କେନ୍ଦ୍ର ପାଇଁ ଯେଉଁ ବାହାରିଛି, SC କିମ୍ବା ST ବ୍ୟତୀତ ଯଦି ଜେନେରାଲକୁ ଯଦି ଦିଆ ନଯାଏ, ତାହେଲେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି?
2 ନମ୍ବର କେନ୍ଦ୍ର ମୋ ନାମ ହେଉଛି ମାନୁଏଲ ପାଣି, 2 ନମ୍ବର ୱାର୍ଡ଼, ମହେନ୍ଦ୍ର GP, ଆର୍ ଉଦୟଗିରି ବ୍ଲକ। ଦୁଃଖର ବିଷୟ, ଆମର ପୂର୍ବରୁ ଆମର ଯେଉଁ ଖ୍ରୀଷ୍ଟିଆନ ବସ୍ତି 300 ଘର ଅଛୁ, ଆଜି ପର୍ଯ୍ୟନ୍ତ ସରକାରଙ୍କର ମୌଳିକ ଅଧିକାରରେ ଆସିକି ପରିଚାଳିତ ହେଉଥିଲୁ। ବର୍ତ୍ତମାନ ଆମର ମୌଳିକ ଅଧିକାରକୁ କାଟ କରି SC ST ଯେଉଁ କରାଯାଇଛି, ଏଇଟା ଦୁଃଖର ବିଷୟ। ସେଥିପାଇଁ ଆମେ କଲେକ୍ଟର ସାହେବକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, BDO ସାର୍କୁ ଦିଆହେଇଛି, CDPOକୁ ଦିଆହେଇଛି। ଆମର ମୌଳିକ ଅଧିକାର ଆମକୁ ଯଦି ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏହି ବିଷୟ ନେଇ ବି ମାନ୍ୟବର ହାଇକୋର୍ଟରେ ମଧ୍ୟ ଏ ବିଷୟ ରିଟ୍ କରାଯାଇଛି। ତାର ନମ୍ବର ବି ଆମେ ପାଇସାରିଲୁ। ଆମର OBC ଜାଗାରେ OBC seat କରାଯାଉ ବୋଲି ଆମମାନଙ୍କର ଅନୁରୋଧ।
ଆପଣମାନଙ୍କର କହିବାର ଇଚ୍ଛା ଯେ OBC, general, SC, STକୁ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଉ।
ଦିଆଯାଉ, OBC ଜେନେରାଲକୁ ପ୍ରାଧାନ୍ୟ ଦିଆଯାଉ। ପୂର୍ବରେ ଯେମିତି ଆମର ମୌଳିକ ଅଧିକାର ଥିଲା, ସେଇ ହିସାବରେ ସରକାରକୁ ଅନୁରୋଧ କରୁଛୁ, ସେ ଜିନିଷ ପରିବର୍ତ୍ତନ କରାଯାଉ, ନାଇଁ ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଧନ୍ୟବାଦ। ଆମମାନଙ୍କର ବି ନ୍ୟୁଜ୍ ତରଫରୁ ପ୍ରତିନିଧି, ଗଜପତି ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ତରଫରୁ ବି ନ୍ୟୁଜ୍।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।